ଅପ୍ଟିସିଏଲ କଟକ ଜିଲ୍ଲା ବାରଙ୍ଗ ବ୍ଲକ ସିଂଘୋଳ ଗ୍ରାମର ଚାଷୀ ବଟକୃଷ୍ଣ ପାତ୍ରଙ୍କ ଜମିରେ ଅପ୍ଟିସିଏଲ ଟାୱାର ବସାକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କଲେ। ବଟକୃଷ୍ଣଙ୍କ କହିବା କଥା, ନିଜ ଭାଇମାନଙ୍କ ସହିତ ନିଜ ଜମିରେ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଅପ୍ଟିସିଏଲ ପକ୍ଷରୁ ଟାୱାର ବସାକୁ ନେଇ 6ରୁ 7 ବର୍ଷ ହେବ କୋର୍ଟରେ କେସ୍ ଚାଲୁଛି। ବଟକୃଷ୍ଣଙ୍କ କହିବା କଥା, ଅପ୍ଟିସିଏଲର ଅଧିକାରୀ କୌଣସି କାଗଜପତ୍ର ନ ଦେଖାଇ ପୋଲିସ ପ୍ରଶାସନକୁ ଛିଡ଼ା କରାଇ ଜବରଦସ୍ତ ଜମିରେ ଜେସିବି ଲଗାଇ ଟାୱାର ବସାଇବା ପାଇଁ ଖୋଳାଯାଉଛି। ବଟକୃଷ୍ଣ ଓ ତାଙ୍କ ପରିବାର ଲୋକଙ୍କ କହିବା କଥା, ପ୍ରଶାସନ ତାଙ୍କୁ ନ୍ୟାୟ ପ୍ରଦାନ ନ କଲେ ଆଗାମୀ ଦିନରେ ପରିବାର ସହ ଧାରଣାରେ ବସିବେ।
ନାଇଁ, ଏଠି ଆମର ଓପିଟିସିଏଲ ଯେଉଁ କାମ ଚାଲିଛି, କଟକ ଭୁବନେଶ୍ୱର ଟୋଟାଲ 50 ଲକ୍ଷ ଲୋକ ଏଥିରେ ଆମର ଫାଇଦା ପାଇବେ। ମୁଁ SDO ଅଛି, ଓପିଟିସିଏଲ SDO ଅଛି। ଆଉ ଏଠି ଆମର ଯେଉଁ କାମ ଚାଲିଛି, ଓପିଟିସିଏଲ ଚାହୁଁଛି ଏଠି ଆମର କାମ ହେଲେ କଟକ ଭୁବନେଶ୍ୱର 50 ଲକ୍ଷ ଲୋକ ଏଇଥିରୁ ଆମର ହିତଗ୍ରହ ହେବେ, ବୁଝିପାରିଲେ ତ? ତ ଆମର ଏଠି ଯେଉଁ କାମ ଚାଲିଛି, ଯେଉଁ ଲୋ ପାୱାର କନଜମ୍ପସନ ଆମର ଯେଉଁ ଇଏ ହେଉଛି, ତାର ଚାହିଦା ମେଣ୍ଟାଇବା ପାଇଁ ଶକ୍ତି ବିଭାଗର ଏଇଟା ଗୋଟେ କାମ। ତ ତା ଅଧୀନରେ ଆମର ଓପିଟିସିଏଲ ଏଇଟା କାମ କରୁଛି। ଆମର ଇନଷ୍ଟ୍ରକ୍ସନ ହେଇଛି, ଏଠି ଟାୱାର କାମ ହବ, ହେଇକି ଲାଇନ୍ ଚାର୍ଜ ହେଲେ ଆମର କଟକ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି ଅଛି, ତାର ପାୱାର ରିକ୍ୱାରମେଣ୍ଟଟା ଫୁଲଫିଲ୍ ହବ।
ମାନେ ସଞ୍ଜୟ କୁମାର ପାତ୍ର। ଅସୁବିଧା କ'ଣ, ଆମ ବିଲରେ ଟାୱାର ଲାଇନ୍ ଯାଉଛି, ଟାୱାର ଲାଇନ୍ ଟିପିସିଏଲ୍ ନେଉଛି, ମାନେ ଇଏ କରିକି ଆମର 25ରେ 25 ଯିବା କଥା, ସିଏ ତାକୁ ଜବରଦସ୍ତ ଜୋର ଜବରଦସ୍ତ 45ରେ 45 କରୁଛନ୍ତି। ଆମର ତାପରେ କେସ୍ ହେଇଛି। କେସ୍ ହେଲା ପରେ ସେ କେସ୍କୁ ମାନୁନାହାନ୍ତି। ଜବରଦସ୍ତ ପୋଲିସ ବାଲା ଠିଆ କରିକି ଆମକୁ ଆଖି ଦେଖେଇକି ଜବରଦସ୍ତ ଆମ ବିଲ ତାଡ଼ୁଛନ୍ତି। ଆମେ କହିବାରୁ ପୋଲିସ ବାଲା କହୁଛନ୍ତି, ତୁମକୁ ଫରୱାର୍ଡ଼ କରିଦେବୁ ଆଉ ଇଏ କରିଦେବୁ, କେସ୍ କରିଦେବୁ। ପୋଲିସ ବାଲା ଆମକୁ ଧମକଉଛନ୍ତି, ଆଖି ଦେଖାଉଛନ୍ତି।
କଟକ ଜିଲ୍ଲା ବାରଙ୍ଗରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।